ମେରିଟ୍ ଲିଷ୍ଟ ପ୍ରକାଶ ଦାବିରେ ଏଲ୍ଟିଆର୍ ଆଶାୟୀଙ୍କ ଧାରଣା। ଓଏସ୍ଏସ୍ସି ଅଫିସ ସାମ୍ନାରେ ବିକ୍ଷୋଭ କରୁଛନ୍ତି ଆନ୍ଦୋଳନକାରୀ। ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ପାଇଁ ସାର୍ଟିଫିକେଟ୍ ଭେରିଫିକେସନ ସରିଛି, ହେଲେ ମେରିଟ୍ ଲିଷ୍ଟ କାଢୁ ନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଆଶାୟୀ। ରତ୍ନ ଅଳଙ୍କାର ଗଣତି ନେଇ ଘୋଷଣା ହୋଇପାରେ ତାରିଖ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ରତ୍ନଭଣ୍ଡାର ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଉପସ୍ଥିତ। ପରେ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ। ଉଭୟ ଶାସକ ଏବଂ ବିରୋଧୀ ଦଳ ବିଧାୟକଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ଆସନ୍ତା 20ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। କେନ୍ଦ୍ରାପଡ଼ା ରାଜନଗରରେ ଜାତିଆଣ ଭେଦଭାବ ଯୋଗୁଁ ପିଲାଙ୍କୁ ଅଙ୍ଗନବାଡ଼ି ନ ଛାଡ଼ିବା ଘଟଣା। ପ୍ରଶାସନର ବୁଝାସୁଝା ପରେ ଆଜି ଶିଶୁଙ୍କୁ ଛାଡ଼ିଲେ ଅଭିଭାବକ। ପ୍ରାୟ 3 ମାସ ପରେ ସ୍ୱାଭାବିକ ହେଲା ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ର। ଖୁସି ପ୍ରକାଶ କଲେ ସାଂସଦ ବୈଜୟନ୍ତ ପଣ୍ଡା। ସୋର ଜାମୁଝାଡ଼ି ବଜାର ନିକଟରେ ହୋଟେଲ ରୁମ୍ରେ ମିଳିଲା ହୋଟେଲ ମାଲିକଙ୍କ ମୃତଦେହ। ହତ୍ୟା କରାଯାଇଥିବା ସନ୍ଦେହ। ସେପଟେ ରାୟଗଡ଼ା ବାୟସିଂ ଗାଁରେ ଚାଷ ଜମିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଥାନୀ ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 15 ଫୁଟ ତଳକୁ ଖସିଲା ଅଦା ବୋଝେଇ ଟ୍ରକ୍। ଡ୍ରାଇଭର ଗୁରୁତର ଅବସ୍ଥାରେ ବସ୍ତା ହସ୍ପିଟାଲରେ ଭର୍ତ୍ତି। ଆସାମରୁ ବିଶାଖାପଟ୍ଟନମ ଅଭିମୁଖେ ଯାଉଥିଲା ଟ୍ରକ୍। ଆଜିଠାରୁ ନୂଆଦିଲ୍ଲୀରେ ଶୁଭାରମ୍ଭ ହେବ ଇଣ୍ଡିଆ ଏଆଇ ଇମ୍ପାକ୍ଟ ଏକ୍ସପୋ 2026। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମିଲ ହେବେ ବିଶ୍ୱସ୍ତରୀୟ ପ୍ରଯୁକ୍ତି ବିଦ୍ୟା କମ୍ପାନୀ, ଷ୍ଟାର୍ଟଅପ୍, ଶିକ୍ଷାନୁଷ୍ଠାନ ଏବଂ ଗବେଷଣା ପ୍ରତିଷ୍ଠାନ। ବିଶ୍ୱ ନାଗରିକଙ୍କୁ ଏଆଇର ଲାଭ ପହଞ୍ଚାଇବା ଲକ୍ଷ୍ୟ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।